ବିଦ୍ୟୁତ ଖୁଣ୍ଟରୁ ପଡ଼ି ଜଳେଶ୍ୱର ପୌର ପରିଷଦର ଠିକା ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁ। ପୌର ଏବଂ ସୂର୍ଯ୍ୟା ରଶ୍ମି ସଂସ୍ଥାର ଚରମ ଦାୟିତ୍ୱହୀନତା ଏବଂ ନିୟମ ଉଲ୍ଲଂଘନରୁ କର୍ମଚାରୀଙ୍କ ପ୍ରାଣହାନି ହୋଇଥିବା ଅଭିଯୋଗ ହୋଇଛି। ମୃତ କର୍ମଚାରୀ ଜଣଙ୍କ ହେଲେ ଜଳେଶ୍ୱର ବ୍ଲକ ଆମ୍ବଳିଅଠା ଗାଁର ଦୈତାରୀ ଜେନା। ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ସଂସ୍ଥାର କାର୍ଯ୍ୟଶୈଳୀ ପ୍ରତି ଆଙ୍ଗୁଠି ଉଠାଇଛନ୍ତି ଅଞ୍ଚଳବାସୀ। ସରକାରୀ ନିୟମ ଅନୁସାରେ ବିପଦପୂର୍ଣ୍ଣ କାମ ପାଇଁ ସୁରକ୍ଷା ସରଞ୍ଜାମ ବାଧ୍ୟତାମୂଳକ। ହେଲେ ମୃତ ଦୈତାରୀ ଜେନାଙ୍କ ପାଖରେ କୌଣସି ସୁରକ୍ଷା ସରଞ୍ଜାମ ନଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏ ଘଟଣାରେ ମୃତକଙ୍କୁ 10 ଲକ୍ଷ ଟଙ୍କା ଏବଂ ପରିବାରକୁ ଚାକିରି ଦାବି କରି ଜଳେଶ୍ୱର ପୌର ପରିଷଦ ଆଗରେ ଶବ ରଖି ଧାରଣା ସହିତ ବିକ୍ଷୋଭ କରିଛନ୍ତି ସ୍ଥାନୀୟ ଲୋକେ।
ଛୁଟି ଦିନ ଯାଇଛି, ସେ ଅଫିସ ଖୁଣ୍ଟିରେ ଉଠିଛି। ମୋ ଭାଇ ବିନା ଆଜି ଛୁଟିରେ ଯାଇଛି, ଫେର ସେଫ୍ଟିରେ ଯାଇଛି, ସେଫ୍ଟି ନାହିଁ। ଫେର 25 ବର୍ଷ ଆଜି ଚାକିରି କରିଛି ପେଟ ପାଇଁ, ତାକୁ କିସରି ନ୍ୟାୟ ଦିଅ। ନହେଲେ ମୋ ଭାଇକି ନମିନି ରଖିଦଉ। ମୋ ଭାଇକି ରଖ, ମୋ ଭାଇକି ନେମିନି, ସେ ଘରକୁ ଯାଇନି, ଘର ଖାବନି।
ଯୋଉ ଆମର ମାନେ ଇଲେକ୍ଟ୍ରିସିଆନ ଆଉ ଯୋଉ ଡେଥ୍ ହେଇଗଲା।
କେତେ ଜଣ ଥିଲେ? କେତେ ଜଣ କାମ କରନ୍ତି ଆପଣଙ୍କର ମ୍ୟୁନିସିପାଲିଟି ଅଣ୍ଡର? କେତେ ଜଣ?
6 ଜଣ ଅଛନ୍ତି।
ସୁରକ୍ଷା ପାଇଁ ଆପଣ ଜଣେଇଛନ୍ତି?
ଜଣିଛି, ଚେୟାରମ୍ୟାନ ନିଜେ ରହିକି ତାଙ୍କ କମ୍ପାନୀ ଡାକିକି କଥାବାର୍ତ୍ତା ଆଲୋଚନା ହେଇଛି। ସେଇଟା ଚେୟାରମ୍ୟାନ କଥା, ସମସ୍ତଙ୍କୁ ସୁରକ୍ଷା ପାଇଁ ତାଙ୍କ ବେଲ୍ଟ ଫେଲ୍ଟ ସବୁ ଦିଅ ତ ଦେବେ କହିଲେ, ଆଜ୍ଞା ଦେଇନାହାନ୍ତି।
ବିଦ୍ୟୁତ ଖୁଣ୍ଟରୁ ପଡ଼ି ଜଳେଶ୍ୱର ପୌର ପରିଷଦର ଠିକା ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁ। ପୌର ଏବଂ ସୂର୍ଯ୍ୟା ରଶ୍ମି ସଂସ୍ଥାର ଚରମ ଦାୟିତ୍ୱହୀନତା ଏବଂ ନିୟମ ଉଲ୍ଲଂଘନରୁ କର୍ମଚାରୀଙ୍କ ପ୍ରାଣହାନି ହୋଇଥିବା ଅଭିଯୋଗ ହୋଇଛି। ମୃତ କର୍ମଚାରୀ ଜଣଙ୍କ ହେଲେ ଜଳେଶ୍ୱର ବ୍ଲକ ଆମ୍ବଳିଅଠା ଗାଁର ଦୈତାରୀ ଜେନା। ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ସଂସ୍ଥାର କାର୍ଯ୍ୟଶୈଳୀ ପ୍ରତି ଆଙ୍ଗୁଠି ଉଠାଇଛନ୍ତି ଅଞ୍ଚଳବାସୀ। ସରକାରୀ ନିୟମ ଅନୁସାରେ ବିପଦପୂର୍ଣ୍ଣ କାମ ପାଇଁ ସୁରକ୍ଷା ସରଞ୍ଜାମ ବାଧ୍ୟତାମୂଳକ। ହେଲେ ମୃତ ଦୈତାରୀ ଜେନାଙ୍କ ପାଖରେ କୌଣସି ସୁରକ୍ଷା ସରଞ୍ଜାମ ନଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏ ଘଟଣାରେ ମୃତକଙ୍କୁ 10 ଲକ୍ଷ ଟଙ୍କା ଏବଂ ପରିବାରକୁ ଚାକିରି ଦାବି କରି ଜଳେଶ୍ୱର ପୌର ପରିଷଦ ଆଗରେ ଶବ ରଖି ଧାରଣା ସହିତ ବିକ୍ଷୋଭ କରିଛନ୍ତି ସ୍ଥାନୀୟ ଲୋକେ।
ଛୁଟି ଦିନ ଯାଇଛି, ସେ ଅଫିସ ଖୁଣ୍ଟିରେ ଉଠିଛି। ମୋ ଭାଇ ବିନା ଆଜି ଛୁଟିରେ ଯାଇଛି, ଫେର ସେଫ୍ଟିରେ ଯାଇଛି, ସେଫ୍ଟି ନାହିଁ। ଫେର 25 ବର୍ଷ ଆଜି ଚାକିରି କରିଛି ପେଟ ପାଇଁ, ତାକୁ କିସରି ନ୍ୟାୟ ଦିଅ। ନହେଲେ ମୋ ଭାଇକି ନମିନି ରଖିଦଉ। ମୋ ଭାଇକି ରଖ, ମୋ ଭାଇକି ନେମିନି, ସେ ଘରକୁ ଯାଇନି, ଘର ଖାବନି।
ଯୋଉ ଆମର ମାନେ ଇଲେକ୍ଟ୍ରିସିଆନ ଆଉ ଯୋଉ ଡେଥ୍ ହେଇଗଲା।
କେତେ ଜଣ ଥିଲେ? କେତେ ଜଣ କାମ କରନ୍ତି ଆପଣଙ୍କର ମ୍ୟୁନିସିପାଲିଟି ଅଣ୍ଡର? କେତେ ଜଣ?
6 ଜଣ ଅଛନ୍ତି।
ସୁରକ୍ଷା ପାଇଁ ଆପଣ ଜଣେଇଛନ୍ତି?
ଜଣିଛି, ଚେୟାରମ୍ୟାନ ନିଜେ ରହିକି ତାଙ୍କ କମ୍ପାନୀ ଡାକିକି କଥାବାର୍ତ୍ତା ଆଲୋଚନା ହେଇଛି। ସେଇଟା ଚେୟାରମ୍ୟାନ କଥା, ସମସ୍ତଙ୍କୁ ସୁରକ୍ଷା ପାଇଁ ତାଙ୍କ ବେଲ୍ଟ ଫେଲ୍ଟ ସବୁ ଦିଅ ତ ଦେବେ କହିଲେ, ଆଜ୍ଞା ଦେଇନାହାନ୍ତି।